କ୍ଷଣେ ନିମିଷେ ଲଭେ ଲେଶେ, ଯିଏ ଅବା ସାଧୁଜନ ପାଶେ ବସି ଭାବଇ କୃଷ୍ଣ ଭାବ, ତାହାକୁ ବୋଲି ନିଧି ଲାଭ।
ଆଚ୍ଛା।
ଯଦି ଆମେ ମିନିଟେ ସାଧୁ ସନ୍ଥ ମାନଙ୍କର ପାଖେ ବସିକରି ଯଦି ଭଗବାନଙ୍କର ଜ୍ଞାନ, ଭଗବାନଙ୍କର ତତ୍ତ୍ୱ ଯଦି ଆଲୋଚନା କରିକି ଭାବ ଭକ୍ତି ସହକାରେ, ସେଟା ହଉଛି ଆଜ୍ଞା ଧନ। ହେ ଧନ ଆମର ସାଙ୍ଗେ ଯାଇ ପାରବା।
ଆଚ୍ଛା।
ଆର ଲକ୍ଷ ଲକ୍ଷ କୋଟି କୋଟି ଧନ ଟଙ୍କା କମାଲା ବି କିଛି ଲାଭ ନାହିଁ ନ। ତ ତେଣୁକରି ବାବୁରେ, ତ ତେଣୁକରି ସେ ଭଗବାନଙ୍କର ନାଁ ଟିକେ ଧରିଥାଉ, ନାଁ ଟିକେ ଭଜିଥାଉ। ଯଦି ନାଇଁ ଭଜଲା କାଣା ହେବା?
କାଣା ହେବା?
ସନ୍ଥ କବି ଭୀମ ଭୋଇ ଲେଖିଲେ, ବାବୁରେ, ଆରେ କାଳ ଯମ ତୋତେ ରେ ବଳେ ବାନ୍ଧି ନେବେ ବାବୁରେ, ଗୋଡ଼ାରେ ଲଗାଇ ଫାଶୀ, আর ସେନେ ତପତ ଅଙ୍ଗାର କୁଣ୍ଡରେ ଭରିବେ, ହେ ତୋର ପାଦେ ବାନ୍ଧି ଚର୍ମ ରସି।
କାଁ ବୋଲି?
ଆରେ ଶିମୁଳି ବୃକ୍ଷରେ ବାବୁରେ ବାନ୍ଧି ମାଡ଼ ଦେବେ, ତତେ ଶିମୁଳି ବୃକ୍ଷରେ ରେ ବାନ୍ଧି ମାଡ଼ ଦେବେ। আর କାଁ ବୋଲି ସେନେ ଜାଗାରେ ପଚରେଇ ପଚରେଇ ପିଟିବେ।
ମା।
ଆଜ୍ଞା, କାଳ ଯମ ତତେ ବଳେ ବାନ୍ଧି ନେବେ, ଗଳାରେ ଲଗାଇ ଫାଶୀ। ବାବରେ, ଯଦି ଆମେ ନାମ ନାଇଁ ଭଜିଥିମା, ଭଗବାନଙ୍କ ଟିକେ ଭକ୍ତି ନାଇଁ କରିଥିମା, ତାହେଲେ କାଳ ଯମର ହସ୍ତରେ ଆମେ ପଡିଯିମା। କାଳ ଯମ ଯଦି ସେନକେ ନେଇଗଲା, କେନ୍ତା କରି ନେବା? କାଳ ଯମ ତତେ ବଳେ ବାନ୍ଧି ନେବେ, ଗଳାରେ ଲଗାଇ ଫାଶୀ। ଇ ଜାଗାରେ ଫାଶୀ ଲଗେଇ କରି ଘିସ୍ତାଲ ତତେ ନେବେ। ଆର୍ ସେ ଜାଗାରେ କାଣା କରିବେ ବାବରେ? ତପତ ଅଙ୍ଗାର କୁଣ୍ଡରେ ଭରିବେ, ପାଦେ ବାନ୍ଧି ଚର୍ମ ରସି, ପାଦରେ ବାନ୍ଧି ଦେବେ ଚର୍ମ ରସି, ଆର୍ ତପ୍ତ ଅଙ୍ଗାର କୁଣ୍ଡରେ ବାବରେ ପୁରଉଥିବେ ଆର୍ ଘିଚୁଥିବେ, ପୁରଉଥିବେ, ଘିଚୁଥିବେ। କେନ୍ତା ଲାଗୁଥିବା ସେ ସମୟରେ? ଇମାଗୋ ଇମାଗୋ ବୋଲୁଥିବୁ। ଆଜ୍ଞା କହିମି, ଆଜ୍ଞା କହିମି। ବାବୁରେ, ତ ତେଣୁକରି ଯଦି ହେଡ଼େ ଦୁଃଖ ସହେମା, ଇମାଗୋ ଇମାଗୋ ବୁଆ ବୋଲୁଥିମା, ହେଲେ ଇ ଜାଗାରେ ଭଗବାନଙ୍କର ନାଁ ଟିକେ କାଁ କରି ନା ଭଜି ପାରମା?
ଭଜି ପାରମା।
ଏଣୁ କରି ଆଜ୍ଞା ମାନେ ପାଣି ଥାଉ ବନ୍ଧ ବାନ୍ଧରେ ଆମର ଜୀବନ ଥିଲା ଭିତରେ ଭଗବାନଙ୍କୁ ଟିକେ ଭକ୍ତି କରୁ ବାବରେ, ଭଗବାନଙ୍କର ନାମ ଗାୟନ ଟିକେ କରୁ। ତ ତେଣୁ କରି ବାବୁରେ, ଆରେ ଶିମୁଳି ବୃକ୍ଷରେ ତତେ ରେ ବାନ୍ଧି ମାଡ଼ ଦେବେ, ଆର୍ କାଁ ବୋଲବେ?
କାଁ ବୋଲବେ?
ତୁଇ ତ ମର୍ତ୍ତ୍ୟ ମଣ୍ଡଳକେ ଯାଇଥିଲୁ ରେ ମୁନୁଆ।
ମୁନୁଆ।
ହେଁ, ଇଟା ମୋଟା, ହେ ଖେତ ମୋଟା, ହେ ରୁଡ଼ ମୋଟା, ହେ ଘର ମୋଟା, ସବୁ ଜାଗାରେ ତୋଟା।
ସବୁ ମୋଟା ବୋ।
କାଣା କାଣା ଆନିଛୁ ଦେଖା ବୋଲବେ। ହେଁ, ଏତେ ତ ମୋଟା ମୋଟା ବୋଲୁଥିଲୁ ରେ ବୋଲବେ, ଏଇଟା ଯମ। ଆର୍ ବାବରେ, ଶିମୁଳି ବୃକ୍ଷ ବାନ୍ଧିକିରି ମାଡ଼ ଦେବେ, କାଣା କାଣା ଆନିଛୁ କାଣା ଦେଖା ବୋଲବେ।
ଦେଖା ବୋଲବେ।
ନେଇଥିଲେ ସିନେ ଦେଖାବୁ।
ଦେଖାବୁ।
ବାବରେ, ଶିମୁଳି ବୃକ୍ଷରେ ବାନ୍ଧି ମାଡ଼ ଦେବେ, ଶିମୁଳି ବୃକ୍ଷରେ ବାନ୍ଧି ମାଡ଼ ଦେବେ, ବାନ୍ଧି ମାଡ଼ ଦେବେ, ବାନ୍ଧି ମାଡ଼ ଦେବେ। ଏ କେନ୍ତା ବୋଲୁଥିଲୁ ମୋର ମୋର ରେ, ତାଲା ଦେଇ କୁଞ୍ଚି ଧର। କେନ୍ତା ବୋଲୁଥିଲୁ ମୋର ମୋର ରେ, ତାଲା ଦେଇ କୁଞ୍ଚି ଧର। ଏ ବେଲ ବୁଡ଼ିଲା ହେବା ଅନ୍ଧାର ରେ, ତାଲା ଦେଇ କୁଞ୍ଚି ଧର। ବାବରେ, ନା ଯଦି ନାଇଁ ଭଜମା, ଭଗବାନଙ୍କୁ ଟିକେ ବିଶ୍ୱାସ ଯଦି ନାଇଁ କରମା ବୋଲେ ଏନ୍ତା ଅବସ୍ଥା ପାଇମା।
ପାଇମା।
ଆଉ ଯଦି ଭଗବାନଙ୍କୁ ଯଦି ନା ଭଜିଥିମା କାଣା ହେବା?
ହେବା।
ବାବରେ, ଯଦି ଭଗବାନଙ୍କର ନାଁ ଭଜିଥିମା କାଣା ହେବା? ଆରେ ନାମ ଭଜିଥିଲେ ରେ ସୁବର୍ଣ୍ଣ ବିମାନେ ବାବୁରେ ନିଶ୍ଚିନ୍ତେ ବସିବୁ ଯାଇ। ବାବରେ, ହୁଳହୁଳି ଶବ୍ଦେ ଆର୍ ଦୁନ୍ଦୁର୍ବୀର ନାଦେ ତତେ ବୈକୁଣ୍ଠକୁ ନେବେ ବହି। ବାବରେ, କେଡ଼େ ଆଦର ଗଦରେ ହୁଲାହୁଲି ଶବ୍ଦ ଦେଇକରି ଦୁନ୍ଦୁର୍ବି ବାଦ୍ୟ ବଜେଇକରି ତତେ ବୈକୁଣ୍ଠକେ ନେଇକି ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଯାଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ତେଣୁକରି ନାଁ ଟିକେ ଭଜି ଥାରେ ମୂଢ଼ ମନା। ବାବରେ, ନାମ ଭଜିଥିଲେ ରେ ସୁବର୍ଣ୍ଣ ବିମାନେ ନିଶ୍ଚିନ୍ତେ ବସିବୁ ଯାଇ। ଆର ବାବରେ, ଆର ଦୁନ୍ଦୁର୍ବୀର ବାଦ୍ୟେ ହୁଳହୁଳି ଶବ୍ଦେ ତତେ ବୈକୁଣ୍ଠେ ବସାବେ ନେଇ। ନାମର ମହିମା ସୀମାରୁ ଅସୀମା, ନାମର ମହିମା ସୀମାରୁ ଅସୀମା, ସୀମାରୁ ଅସୀମା, ସୀମାରୁ ଅସୀମା। ହେ ବିପିନ ବୋଲେ ଜଲ୍ଦି ଧର ଧର ରେ, ତାଲା ଦେଇ କୁଞ୍ଚି ଧର। ହେ ବିପିନ ବୋଲେ ଜଲ୍ଦି ଧର ଧର ରେ, ତାଲା ଦେଇ କୁଞ୍ଚି ଧର। ଏ ଯେତେ କମାନି ବୁହିବେ ଚୁର ରେ, ତାଲା ଦେଇ କୁଞ୍ଚି ଧର।
ଭଗବାନଙ୍କ ଚରଣାରବିନ୍ଦର ମନ ପ୍ରାଣ ଭାବ ଭକ୍ତି ରଖିକିରି ଆମେ ଟିକେ ଆଗକେ ଯିବାକେ ପଡବା। ହେଲେ ଗୋଟେ କଥା, ପ୍ରଥମ ପ୍ରଶ୍ନ ଆସିଥିଲା ଆମକୁ କାଣା, ଏଇ ବଂଶୀ ତମକୁ କିଏ ଦେଇଥିଲା?
ଦେଇଥିଲା।
ହଁ, ବା କେନୁ ପାଇଥିଲ ବୋଲି କହୁଥିଲି।
ପାଇଥିଲ। ହଁ।
କାଠାନୁ ପାଇଥିଲ ତାର ଅର୍ଥ।
ଆଚ୍ଛା, ଆଚ୍ଛା।
ସେ ଆଜ୍ଞା ଅସନ କି ନାଇଁ ଯେ କି ଜାନେ, ଟିକେ କହି ଦଉଛେ।
ହଁ, ହଁ।
ଆଜ୍ଞା, ମୁଇଁ ଯାହା ଜାଣିଥିମି କହି ଦଉଛେ। ବାବୁରେ, କେନ୍ତା ବତରେ କହେମା?
ଓ। ଧୀରେ ଧୀରେ ଚାଲ।
ଧୀରେ ଧୀରେ ଟିକେ ଯିମା।
ହଁ।
ବାବୁରେ,
ଆଡ଼କେ ଟିକେ ହେତୁ ବୋଲେ ମୋର ମନଟା ସୁଖ ହେତା।
ହେନ୍ତା କାଁ?
ହଁ।
ତ ତାହେଲେ ଟିକେ ବୁଝେଇ ଦେବାକେ ପଡବା।
କହିଦେ।
ହଁ।
ହଏ।
ବାବୁରେ ଆଜ୍ଞା, ସାଧୁ ସନ୍ଥ ଜନ ହୋ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ସେ ଆଜ୍ଞା ଅଛନ୍ କି ନାଇଁ ଯେ କି ଜାନେ।
ଝାଡ଼ା ବୋଲେ ନବା ସେ।
ବାବୁରେ, ତ ଗୋଟେ କଥା, ସାଧୁ ସନ୍ଥ ଜନ ହୋ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ତାର ଅର୍ଥ ହେଲା ନୃସିଂହ ଗ୍ରନ୍ଥର ପ୍ରଥମ ଖଣ୍ଡ ଦେଖିବେ ଆଜ୍ଞା।
ଆଚ୍ଛା। ହଏ।
କେତେ ଅଛି?
ହଏ।
ବାବରେ, ସାଧୁ ସନ୍ଥ ଜନେ ହୋ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ଆର ବିପ୍ର ପୀତାମ୍ବର ଦାସ ରଚନ।
ଆଚ୍ଛା।
160 ପୃଷ୍ଠାଟି ପ୍ରମାଣ ଯେ ବାବୁରେ ଇ ଧନୁ ବଂଶୀ ଜନ୍ମର ବାବୁ ଆସେ ନୃସିଂହ ପୁରାଣ ଫାଡ଼ିଲେ ଜାଣିବ ସୁଜ୍ଞ ଜନ ସାଧୁ ଜନ ସାଧୁ ଜନ ବଂଶୀର ଯେ ଜନ୍ମରସ। ସୁଜ୍ଞ ଜନ ସନ୍ଥ ଜନ ସନ୍ଥ ଜନ ହୋ ବାବରେ ଦୂରିତ ହେବ କଳମୁଷ। ବାବୁରେ, ତ ଏଇ ସମୟରେ କାଣା ହେଲା ଆଜ୍ଞା? ବ୍ରହ୍ମା ଏକ ଯଜ୍ଞ କଲେ ଭିଆଣ, 37 ପଗ ବାଉଁଶ ଜନ୍ମିଲା ଜାଣ। ବ୍ରହ୍ମା ଯେତେବେଳେ ଗୋଟେ ଯଜ୍ଞ କରିଥିଲେ, 37 ପଗର ବାଉଁଶ ଗୋଟେ ଜନ୍ମ ହେଇଥିଲା।
ଆଚ୍ଛା, ଆଚ୍ଛା।
ହେଁ ଆଜ୍ଞା, 35 ପଗ ପାଞ୍ଚ ଧନୁ ହେଇଲା, ଆର ଆଉ ଦୁଇ ପଗ ବଳି ରହିଲା ଯେ ତାକୁ ଏକ ବଂଶୀ କଲା। ବାବରେ, ନୃସିଂହ ପୁରାଣରେ ଗୋଟେ କଥା ଅଛି ଆଜ୍ଞା, ମାନେ ଯେ ଏକ ପଗ ବଳି ରହିଲା ବୋଲିକିରି ଏବଂ ଗୋପାଳ ଗାଳରେ ବାବରେ ଦୁଇ ପଗ ବଳି ରହିଲା ବୋଲି ପ୍ରମାଣ ଅଛି।
ଆଚ୍ଛା, ଆଚ୍ଛା। ପାଠ ଜମା ଯେନେ ଥିଲା ନି ସେଟା କହିଦେବ।
ପାଠ?
ହଁ।
ହଁ ଆଜ୍ଞା।
ସେଟା କହିଦେବ।
ପାଠ ପଢା, ହଁ।
ହଁ।
କହିଦେମି ଆଜ୍ଞା। ହେଲା ଆଜ୍ଞା, ଶୁଣୁ କହୁଛ, ଶୁଣୁ ଟିକେ ବସ। ବାବରେ, କୃଷ୍ଣ ଭଗବାନ କେନୁ ପାଠ ପଢିଥିଲେ?
ପଢିଥିଲେ।
ପାଠଟା କେନେ ଥିଲା? ହଁ।
ସବୁ କହମୁ, ଖାଲି ତୁମ କରି ଖାଲି ବସ ଖାଲି।
ବାବରେ, ଯେତେ ଯେ ପ୍ରଶ୍ନ ହେଲାନ, ମୁଇଁ ସେ ପ୍ରଶ୍ନ ବି ପାସରି ଦେଲି ନ। ବାବରେ, ତ ଗୋଟେ କଥା କାଣା ହେଲା ବାବରେ, ଆଉ ଏକ ପଗ ବଳି ରହିଲା। ଏ ବାବରେ, ବାବରେ, ଯେତେବେଳେ ସେ ପାଞ୍ଚଟା ଧନୁ ହେଇ ସାରିଲା ପରେ ଆଜ୍ଞା ଆଉ ଏକ ପଗ ବଳି ରହିଲା ଯେ ବାବରେ ତାକୁ ଏକ ବଂଶୀ ଗଲା। ଆର ଦ୍ୱାପର ଯୁଗରେ ହୋ କଦମ୍ବ ମୂଳରେ ତମେ କେନେ ପାଇଥିଲା ବଂଶୀ? ଆଜ୍ଞା, ଦ୍ୱାପର ଯୁଗରେ ହୋ କଦମ୍ବ ମୂଳରେ ସୂର୍ଯ୍ୟ ଜନ ସନ୍ଥ ଜନ ଏଟା ବ୍ରହ୍ମା ମତେ ଦେଇଥିଲେ। ସୂର୍ଯ୍ୟ ଜନ ସନ୍ଥ ଜନ ହୋ ବ୍ରହ୍ମା ମତେ ଦେଇଥିଲେ। ବାବରେ, ତ ବ୍ରହ୍ମା କଦମ୍ବ ମୂଳରେ ଦେଇଥିଲେ ବଂଶୀଟା।
ଆଚ୍ଛା।
ହେଲେ ତାର ରନ୍ଧ୍ର ଗୁଡାକ କେନ୍ତା ବତରେ କାଣା କାଣା କରିଛନ୍ ବାବରେ? ଯେତେବେଳେ ପାଞ୍ଚଟା ଧନୁ ହେଇଗଲା ଆଜ୍ଞା, ଯହୁଁ ପାଞ୍ଚ ଧନୁ ହୋ କଲା ଉତ୍ତାରୁ, ନୃସିଂହ ପୁରାଣର କଥା ବାବରେ, ଯହୁଁ ପାଞ୍ଚ ଧନୁ ହୋ କଲା ଉତ୍ତାରୁ, ପବେକ ରହିଲା ସେହି ବୃକ୍ଷରୁ। ଯେତେବେଳେ ଗୋଟେ ପବ ବଳି ରହିଲା, ଆମେ ପଗ ବୋଲୁଛୁ ବାବରେ, ପୁରାଣ ଶାସ୍ତ୍ର ହଉଛି ପବ। ହଁ, ଗୋଟେ ପବ ଯେନ୍ତା ବଳି ରହିଲା, ବ୍ରହ୍ମା ବିଚାର କଲେ ଯେ ଏଇଟା କାଣା ହେବା, ଧନୁ ତ ନାଇଁ ହୁଏ ନ।
ନାଇଁ হয় ନ।
କାଣା ବୁଦ୍ଧି କରସି ବୋଇଲେ, ଏଇଟା ଭାବିଲେ କହ ଏତ ହେବ ବଂଶାରୀ, ଏଇଟା କେବଳ ବଇଁଶୀ ଗୋଟେ ଯଦି ତିଆର କରିବି ବୋଲେ ହେଇପାର ବୋଲି ବ୍ରହ୍ମା ବିଚାର କରୁଛନ୍।
ଆଚ୍ଛା।
ବାବରେ, ଭାବିଲେ କହ ଏତ ହେବ ବଂଶାରୀ, ଆର ବିଂଶ ଯୁଗେ ବ୍ରହ୍ମା କଲେ ତିଆରି। ଇ ବଇଁଶୀ ଗୁଟିକେ ତିଆର କରବା ଲାଗି ବୋଲି 20 ଯୁଗ ଲାଗଲା।
20 ଯୁଗ।
ନୃସିଂହ ପୁରାଣ ବିପ୍ର ପୀତାମ୍ବର ଦାସ ଲେଖିଛନ୍।
ଆଚ୍ଛା, ଆଚ୍ଛା।
ବାବରେ, ଭାବିଲେ କହେ ଏ ତ ହେବ ବଂଶାରୀ, ଆର ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଆଜ୍ଞା ମୋହନ କାଉରି ଧରି, ଆର ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ ଆଜ୍ଞା, ସାତ ଗୋଟି ରନ୍ଧ୍ର ହୋ ଯତନେ ପଡ଼ିଲେ ସୂର୍ଯ୍ୟ ଜନ ସନ୍ଥ ଜନ ତହିଁ ସପ୍ତ ସ୍ୱର ଦେଲେ ଭରି। ସୂର୍ଯ୍ୟ ଜନ ସନ୍ଥ ଜନ ସୂର୍ଯ୍ୟ ଜନ ତହୁଁ ସପ୍ତ ସ୍ୱର ଦେଲେ ଭରି। ବାବରେ, ମୋହନ କାଉରି ଧରି ଆର ସାତ ଗୋଟି ରନ୍ଧ୍ର ଯତନେ ପଡ଼ିଲେ। ଆଜିକାଲି ଆମେ ନାଇଁ କହୁଛୁ ଆଜ୍ଞା ଭମର, ଭମର ଯେନ୍ ଫୁଡ଼ସନ୍, ସେ ଯେନ୍ ଭମର ଯାହାକେ କହେସନ୍, ସେଟା ହଉଛେ ପୁରାଣ ଯୁଗରେ ମୋହନ କାଉରି ତାହାକେ କୁହାଯାଏ।
ଆଚ୍ଛା।
ସେ ମୋହନ କାଉରି ଧରିକିରି ସାତଟା ରନ୍ଧ୍ର ଫୋଡ଼ିଦେଲେ ଆର୍ ସାତଟା ସ୍ୱର ଭରିଦେଲେ। ଆର୍ ସେ ସ୍ୱର ମାନେ କାଣା କାଣା ଆଜ୍ଞା?
ଭରିଦେଲେ।
ସ୍ୱର ମାନଙ୍କର ନାମ ମାନ ଶୁଣ, ସା ରେ ଗା ମା ପା ଧା ନି ବୋଲିଣ। ଇ ସପ୍ତରନ୍ଧ୍ରଙ୍କର ମୂଳରେ ଜାଣ ଆଜ୍ଞା ସପ୍ତ ମୋହିନୀ କଲେ ଅବସ୍ଥାନ। ଇ ସାତଟା ରନ୍ଧ୍ରରେ ସାତଟା ମୋହିନୀ ଅଛନ୍ ଆଜ୍ଞା ମାନେ। ସେଟା କିଏ କିଏ ଯେ ଆଜ୍ଞା? ପ୍ରଥମରେ ସରସ୍ୱତୀ ଆଜ୍ଞା, ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ, ସୂର୍ଯ୍ୟ ଜନ ସନ୍ଥ ଜନ ହୋ ତୃତୀୟ ରନ୍ଧ୍ରେ ପାର୍ବତୀ। ସୂର୍ଯ୍ୟ ଜନ ସନ୍ଥ ଜନ ଆଜ୍ଞା ତୃତୀୟ ରନ୍ଧ୍ରେ ପାର୍ବତୀ। ବାବରେ, କେତେଟା ଫୁଟ ରନ୍ଧ୍ର ଗଲା? ଏକ, ଦୁଇ, ତିନି, ତୃତୀୟ ରନ୍ଧ୍ରେ ପାର୍ବତୀ।
ପାର୍ବତୀ।
ଆଜ୍ଞା, ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି।
ବେ।
ପଞ୍ଚମ ରନ୍ଧ୍ର ମୂଳେ ଜଗଦ୍ଧାତ୍ରୀ।
ଆଚ୍ଛା।
ଆଜ୍ଞା, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ।
ବେ। ବେ।
ଆରେ ଇନେ କାମ ଦେବଙ୍କର ହେଲା ସ୍ଥାନ ଯେ ଆଜ୍ଞା ଏ ମୋହିନୀ ମାନେ ଆସି ଆରେ ବଂଶୀ ସପ୍ତରନ୍ଧେ ବସିବାରୁ ଆଜ୍ଞା, ଇ ବଂଶୀ ସପ୍ତରନ୍ଧ୍ରେ ବସିବାରୁ ଜାଣ ସୂର୍ଯ୍ୟ ଜନ ସନ୍ଥ ଜନ ତେଣୁ ତାର ନାମ ମୋହନ ବଂଶୀ।
ହଁ। ହଁ।
ସୂର୍ଯ୍ୟ ଜନ ସନ୍ଥ ଜନ ତେଣୁ ତାର ନାମ ମୋହନ ବଂଶୀ। ବାବରେ, ତ ବଂଶୀ ସାତଟା ରନ୍ଧ୍ରରେ ସାତଟା ମୋହିନୀ ଯେତେବେଳେ ବାସସ୍ଥାନ କଲେ, ତେଣୁକରି ଦ୍ୱାପର ଯୁଗରେ ବଂଶର ନାମ ହେଲା ଆଜ୍ଞା ମୋହନ ବଂଶୀ।
ଆଚ୍ଛା।
ବାବୁରେ, ତେଣୁ ତାର ନାମ ମୋହନ ବଂଶୀ। ବାବୁରେ, ତାପରେ ବ୍ରହ୍ମା କାଣା ବୋଲି ଚିନ୍ତା କରୁଛନ୍? ଇ ସପ୍ତ ମୋହିନୀଙ୍କର ସପତ ସ୍ୱର କୋଇଲି ଠାରୁ ଆଣି ପଞ୍ଚସ୍ୱର ମିଶାଇଣ ତହିଁ କଲେ ବାଦନ, ଆର୍ ତିନି ଭୁବନ ହେବ କମ୍ପମାନ। ଏମନ୍ତ ବ୍ରହ୍ମା ଭାଲିଣ ଆଜ୍ଞା ଅତି ଯତ୍ନ କରି ହୋ କରିଣ ତିଆରି, ଅତି ଯତ୍ନ କରି ସେ କରିଣ ତିଆରି। ସୂର୍ଯ୍ୟ ଜନ ସନ୍ଥ ଜନ ହୋ ରଖିଲେ ନିଜ ଭୁବନ। ସନ୍ଥ ଜନ ସୂର୍ଯ୍ୟ ଜନ ଆଜ୍ଞା ରଖିଲେ ନିଜ ଭୁବନ। ବାବୁରେ, আর ସେ ବଂଶୀ ଧରି ଯଶୋଦା ନନ୍ଦନ ଦ୍ୱାପରେ ମୋହିଲେ ଗୋପୀଙ୍କର ମନ, ସ୍ୱଭାବେ ଚଞ୍ଚଳା ନାଗରୀ ମନ। আর ସେ ବଂଶୀର ସ୍ୱନ ଶୁଣି ହେଲେ ଅଜ୍ଞାନ ଆଜ୍ଞା କୃଷ୍ଣ ଭାବେ ହେଲେ ଲୀନ। আর ବଂଶୀ ଜନ୍ମ କଥା ହୋ ବୁଝାଇ କହିଲେ ଆଜ୍ଞା, ବଂଶୀ ଜନ୍ମ କଥା ବୁଝାଇ କହିଲେ। আর ଦେଖ ନୃସିଂହ ପୁରାଣ ସୁଜ୍ଞ ଜନ, ଦେଖ ନୃସିଂହ ପୁରାଣ ସୁଜ୍ଞ ଜନ ହୋ ବୋଲେ ଅଧମ ବିପିନ। ଦେଖ ନୃସିଂହ ପୁରାଣ ସୁଜ୍ଞ ଜନ ହୋ ବୋଲେ ଅଧମ ବିପିନ। ବାବରେ, ଇ ଆମର ପ୍ରଶ୍ନ ଉତ୍ତର ଶୁଣିକିରି ଆଜ୍ଞା ମାନେ ଆମକୁ କିଛି ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ। ହରି ବୋଲ।
ଆମର ସେ ପ୍ରଶ୍ନକର୍ତ୍ତା ଆଜ୍ଞା କୁ କେନ୍ତା ଲାଗିଥିବା କହି ନାଇଁ ପାରେ, ଯାହା ଜାଣିଥିଲି ତ କହିଦେଲି ଆଜ୍ଞା।